Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆଣିଛି, ଯେଉଁଟାକି Office of the District Judge Keonjhar ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 12/5/2022ରେ ହିଁ ପବ୍ଲିଶ ହେଇଥିଲା। ନୋଟିଫିକେସନ୍ର ଯେଉଁ ନମ୍ବର ବି ରହିଛି, ଆପଣମାନେ ଦେଖିନିଅନ୍ତୁ। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନ୍ୟୁଜ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓରେ ମୁଁ ଷ୍ଟାର୍ଟ କରିବି। ଭିଡ଼ିଓରେ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ପୋଷ୍ଟ ରହିଛି junior clerk cum copyist, junior typist, stenographer grade 3, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର। ତ ସାଇଡ଼୍ରେ ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 15ଟି, ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ଦୁଇଟି। ତ ଭ୍ୟାକେନ୍ସିର ପୋଜିସନ୍ ବି ଦେଖି ନିଅନ୍ତୁ, କାଟାଗୋରୀ ୱାଇଜ୍ ଯାହା ବି ରହିଛି ଭ୍ୟାକେନ୍ସିର ପୋଜିସନ୍ ଆପଣମାନେ ଦେଖି ନିଅନ୍ତୁ। ତା ଉପରେ ଦେଖନ୍ତୁ ଲେଖା ଅଛି, ଯେଉଁଟାକି ପେ ମ୍ୟାଟ୍ରିକ୍ସ ରହିଛି 19,900ରୁ 63,200 ରହିଛି ପେ ମ୍ୟାଟ୍ରିକ୍ସ। ତାପରେ ସାଇଡ଼୍ରେ ଅଛି ଦେଖନ୍ତୁ, ଯେଉଁଟାକି 2 ନମ୍ବର ଜୁନିୟର ଟାଇପିଷ୍ଟ ରହିଛି 19,900ରୁ 63,200 ରହିଛି। ତାପରେ ଦେଖନ୍ତୁ, 25,500ରୁ 81,100 ରହିଛି ଷ୍ଟେନୋଗ୍ରାଫରର ପେ ସ୍କେଲ୍। ତ ଇଏ ଥିଲା ପେ ସ୍କେଲ୍ ଆଉ ଭ୍ୟାକେନ୍ସିର ପୋଜିସନ୍ ବିଷୟରେ। ତ ଦେଖିନିଅନ୍ତୁ, ଯେଉଁ ରହିଛି କ'ଣ ରହିଛି କ୍ୱାଲିଫିକେସନ୍, ସେଟା ବି ଏଠି ମେନସନ୍ ଅଛି, ଯେଉଁଟା for the post of junior clerk cum କପିଷ୍ଟର, junior typist and junior ଷ୍ଟେନୋଗ୍ରାଫରର ତିନୋଟି ଯାକର କ'ଣ ରହିଛି କ୍ୱାଲିଫିକେସନ୍ ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। Must have passed at least plus 2 examination conducted at the council constituted under section. Plus 2 ରହିବା ନିହାତି ଜରୁରୀ। ତା ସହିତ ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିବା ବି ନିହାତି ଜରୁରୀ। ଦେଖନ୍ତୁ, 18ରୁ 32 ବର୍ଷ ବୟସ ସୀମା ରହିଛି, ଯେଉଁଟାକି ଅପର ଏଜ୍ ଲିମିଟ୍ ରହିଛି 32 ବର୍ଷ। ଏଜ୍ ରିଲାକ୍ସେସନ୍ ବି ରହିଛି। SC ST category ଅନୁଯାୟୀ ଯେଉଁଟା ବି ଆମର ଏଜ୍ ରିଲାକ୍ସେସନ୍ ରହିଛି, ତ ସେଇଟା ବି ସେମାନେ ପାଇପାରିବେ। ତାପରେ ବାକିର ସବୁ ଯେଉଁ ଟର୍ମ କଣ୍ଡିସନ୍ ରହିଛି, ସେଇଟା ବି ଏଠି ମେନସନ୍ ଅଛି। ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼ କଲେ ସବୁକିଛି ଜାଣିପାରିବେ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଆପଣ ଡାଉନଲୋଡ଼ କରିବେ ନୋଟିଫିକେସନ୍କୁ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣାଇବି। ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ ଫି ରହିଛି, 100 ଟଙ୍କାର ଏକ୍ଜାମିନେସନ୍ ଫି ରହିଛି। ଆପଣ କେମିତି ପେମେଣ୍ଟ କରିବେ, ସେଇଟା ବି ଏଠି ଲେଖା ଅଛି, ଯେଉଁଟାକି ଟ୍ରେଜେରୀ ଚାଲାଣ ଅନୁଯାୟୀ ଆପଣମାନେ ପେମେଣ୍ଟ କରିବେ। କେଉଁ ହେଡ଼୍ରେ ପେମେଣ୍ଟ କରିବେ, ସେଇଟା ବି ଏଠି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। SC ST ପାଇଁ କୌଣସି ଫି ନାହିଁ। ଦେଖନ୍ତୁ, last date for receipt application, ଯେଉଁଟାକି 13/6/2022 ରହିଛି। ଆପଣମାନେ ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ପୋଷ୍ଟ କରିବାକୁ ହେବ। ଆପଣଙ୍କୁ ଅଫଲାଇନ୍, ଏଇ ପୋଷ୍ଟ ପାଇଁ ଅଫଲାଇନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମର ହାର୍ଡ଼ କପି ସବମିଟ୍ ରହିଛି। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ପୋଷ୍ଟ କରିବେ। କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ହିଁ ସେଣ୍ଡ କରିବାକୁ, ଯେଉଁଟାକି Registrar, Civil Court, Keonjhar, at post Keonjhargarh, Dist Keonjhar, pin 758001। ଆପଣଙ୍କୁ ଏଇ ଆଡ୍ରେସ୍ରେ ହିଁ ପୋଷ୍ଟ କରିବାକୁ ହେବ। ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ସେସବୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ସେଣ୍ଡ କରିବେ ଏଇ ଆଡ୍ରେସ୍ରେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହିସାରିଛି। ଲାଷ୍ଟ ଡେଟ୍ ବି ଯେଉଁଟା ରହିଛି 13/6/2022, ଆପଣମାନଙ୍କୁ ଆଉ ଥରେ ବି କହିଦେଲି। ଯଦି ଆପଣମାନଙ୍କ ବୁଝିବାରେ କୌଣସି ଅସୁବିଧା ରହିଛି, ତାହେଲେ ଆପଣମାନଙ୍କ ଯେଉଁ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫର୍ମ ଆପ୍ଲାଏରେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। କୌଣସି ବି ଅସୁବିଧା ରହିଛି ଯଦି ଫର୍ମ ଆପ୍ଲାଏରେ, ଆପ୍ଲିକେସନ୍ ଡାଉନଲୋଡ଼ କରିବାରେ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଯେଉଁ ଏକ୍ଜାମ୍ ରହିବ, କେମିତି ଏକ୍ଜାମ୍ ହେବ, ସ୍କିମ୍ ହେବ, ଏକ୍ଜାମିନେସନ୍ରେ କ'ଣ ସବଜେକ୍ଟ ରହିଛି, କେତେ ମାର୍କର ହେବ, ଡ୍ୟୁରେସନ୍ ଅଫ୍ ଟେଷ୍ଟ ରହିଛି, ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ପିଡିଏଫ୍କୁ ଯଦି ଡାଉନଲୋଡ଼ କରିବେ, ସବୁକିଛି ବୁଝିପାରିବେ। ଆପଣମାନେ ଯେଉଁ ପିଡିଏଫ୍କୁ ଡାଉନଲୋଡ଼ କରିବେ, କେଉଁ ସାଇଟ୍ରୁ ଡାଉନଲୋଡ଼ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ଜଜ୍ କେଉଁଝର ଯେଉଁ ହୋମ୍ ୱେବସାଇଟ୍ ରହିଛି, ଆପଣମାନେ ସେଇ ସାଇଟ୍କୁ ଯାଆନ୍ତୁ, ଏଇ ପିଡିଏଫ୍କୁ ପାଇପାରିବେ। ଯଦି ଆପଣମାନେ ପିଡିଏଫ୍ ପାଇବାର କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଇଏ ଥିଲା ସର୍ଟ ଫର୍ମ ଡିଟେଲ୍ସ। ଆପଣମାନେ ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପିଡିଏଫ୍କୁ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିନିଅନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପ୍ଲାଏ କରନ୍ତୁ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଗ୍ରୁପ୍ ସେୟାର କରୁଛନ୍ତି, ଅନ୍ୟ ଭାଇ ଭଉଣୀମାନେ ସେ ଗ୍ରୁପ୍ରେ ଥିବେ, ସେମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.